ପବିତ୍ର ଅକ୍ଷୟ ତୃତୀୟା ଅବସରରେ ରାୟଗଡ଼ା ଜିଲ୍ଲା ଲେଡ଼ିଜ ୱାକର କ୍ଲବ ତରଫରୁ ଅଣ୍ଟାରିଗୁଡ଼ା ଗ୍ରାମରେ ଏକ ସୁନ୍ଦର ରଙ୍ଗୋଲି ପ୍ରତିଯୋଗିତା ଆୟୋଜିତ ହୋଇଥିଲା। ଏହି କାର୍ଯ୍ୟକ୍ରମରେ ଗ୍ରାମର ଅନେକ ମହିଳା ଉତ୍ସାହ ଓ ଆନନ୍ଦର ସହ ଭାଗ ନେଇ ନିଜ ନିଜ କଳା କୌଶଳ ପ୍ରଦର୍ଶନ କରିଥିଲେ। ଏହି ଅବସରରେ ଓଡ଼ିଆ ପରମ୍ପରା ଓ ସଂସ୍କୃତିକୁ ଉଜାଗର କରିବା ସହିତ ଅକ୍ଷୟ ତୃତୀୟାର ଆଧ୍ୟାତ୍ମିକ ଓ ସାମାଜିକ ମହତ୍ତ୍ୱ ବିଷୟରେ ଗ୍ରାମବାସୀଙ୍କୁ ସଚେତନ କରାଯାଇଥିଲା। କ୍ଲବ ପକ୍ଷରୁ ଅଣ୍ଟାରିଗୁଡ଼ା ଅଞ୍ଚଳର ବିଭିନ୍ନ ମୌଳିକ ସମସ୍ୟା ସମାଧାନ ପାଇଁ ଆଗାମୀ ଦିନରେ ପଦକ୍ଷେପ ନିଆଯିବ ବୋଲି ମତପ୍ରକାଶ ପାଇଥିଲା। ପ୍ରତିଯୋଗିତାରେ ବିଜୟୀ ଓ ସମସ୍ତ ଅଂଶଗ୍ରହୀଙ୍କୁ ଲେଡ଼ିଜ ୱାକର କ୍ଲବ ତରଫରୁ ପୁରସ୍କୃତ କରାଯାଇ ସମ୍ମାନିତ କରାଯାଇଥିଲା। କ୍ଲବର ସଭାନେତ୍ରୀ ଶ୍ରୀମତୀ ଶ୍ରମିତା ପାଢ଼ୀଙ୍କ ନେତୃତ୍ୱରେ ଆୟୋଜିତ ଏହି କାର୍ଯ୍ୟକ୍ରମରେ ସମ୍ପାଦିକା ଅଞ୍ଜଳି ପଣ୍ଡାଙ୍କ ସହିତ ସୁଜାତା ପାଢ଼ୀ, ରଜିତା କୋରଡ଼ା, ସୁଜନା ବର୍ତ୍ତମ, ଆଶାଲତା ଓ ରୀନା ରାଣୀଙ୍କ ସହ କ୍ଲବର ସମସ୍ତ ସଦସ୍ୟମାନେ ସକ୍ରିୟ ଭାବେ ଯୋଗଦେଇ କାର୍ଯ୍ୟକ୍ରମକୁ ସଫଳ କରିଥିଲେ। Bureau report, TV5 Odia.
ମୁଁ ଶ୍ରମିତା ପାଢ଼ୀ, ଲେଡ଼ିଜ୍ ୱାକର୍ସ କ୍ଲବ୍ର ପ୍ରେସିଡେଣ୍ଟ ଅଛି। ଆଜି ଆମେ ଅକ୍ଷୟ ତୃତୀୟାରେ ଏକ ଚଲା ବଣ୍ଟନ କାର୍ଯ୍ୟକ୍ରମ କରିଥିଲୁ। ଆଜି ଆମେ ଭଲ ଦିନ ହେତୁରୁ ଆମକୁ ଇନଷ୍ଟ୍ରକ୍ସନ୍ ଥିଲା ଯେ ଗୋଟିଏ ଗାଁକୁ ଆପଣମାନେ ଆଡ଼ପ୍ଟ କରନ୍ତୁ ବୋଲି। ଯେହେତୁ ଆମେ ଅଣ୍ଟାରିଗୁଡ଼ାକୁ ଆଡ଼ପ୍ଟ କଲୁ, ଏଇ ଗାଁରେ ଆମେ ଚଲା ବଣ୍ଟନ କଲୁ ଏବଂ ଏଠାରେ ଥିବା ଆମର ମହିଳାମାନେ, ଝିଅମାନଙ୍କ ଭିତରେ ଝୋଟି ପ୍ରତିଯୋଗିତା କଲୁ। ସେଥିରେ ପାଖାପାଖି 15ରୁ 20 ଜଣ ପାର୍ଟିସିପେଟ୍ କରିଥିଲେ। ଫାର୍ଷ୍ଟ, ସେକେଣ୍ଡ, ଥାର୍ଡ଼ ଦେଲୁ ଏବଂ ସମସ୍ତଙ୍କୁ କନସୋଲେସନ୍ ପ୍ରାଇଜ୍ ବି ଦେଲୁ। ଏମିତି ଆମେ ଆଗକୁ ପ୍ରତି ମାସରେ ଆସି ଏଇ ଗାଁରେ ଆମର କିଛି ଡେଭଲପ୍ କାମ କରିବୁ। ଆମ ସବୁ ମହିଳାମାନଙ୍କର ଏଇଟା ଗୋଟେ ଇଚ୍ଛା। ଆଉ ଆମେ ସମସ୍ତେ ଏହି ଡେଭଲପ୍ କାମରେ ଆମର ସବୁ ଲେଡ଼ିଜ୍ ସହଯୋଗ କରୁଛନ୍ତି ଏବଂ ଆମେ ଏଥିରେ ଉତ୍ତୀର୍ଣ୍ଣ ହେବୁ ବୋଲି ଆମେ ଆଶା କରୁଛୁ। ଆଜି ପାଖାପାଖି 15ରୁ 20 ଜଣ ପାର୍ଟିସିପେଟ୍ କରିଥିଲେ। ସେଥିରେ ଝିଅମାନେ ବି ଆଉ ଲେଡ଼ିଜ୍ ମାନେ ବି ପାର୍ଟିସିପେଟ୍ କରିଥିଲେ, କାରଣ ସେମାନଙ୍କୁ ବହୁତ କମ୍ ସମୟ ଥିଲା, ସେମାନେ ଟାଇମ୍ ବି ଅଭାବ ଥିଲା। ବହୁତ ଜଣ ବାହାରକୁ କାମ କରି, ଛୋଟ ଗାଁଟା, ସମସ୍ତେ ବାହାରକୁ କାମକୁ ଚାଲି ଯାଇଛନ୍ତି। ଯେତିକି ଜଣ ଥିଲେ ସେତିକି ଭିତରୁ ସମସ୍ତେ ପାର୍ଟିସିପେଟ୍ କରିଛନ୍ତି। ସେଇ ଭିତରୁ ଆମେ ଫାର୍ଷ୍ଟ, ସେକେଣ୍ଡ, ଥାର୍ଡ଼ ଦେଇଥିଲୁ ଏବଂ ସମସ୍ତଙ୍କୁ ଏନକରେଜ୍ କରିବା ପାଇଁ ଆମେ କନସୋଲେସନ୍ ପ୍ରାଇଜ୍ ବି ରଖିଛୁ।
ମୁଁ ୱାକର ଜୟରାମ, ଇଣ୍ଟରନ୍ୟାସନାଲ ୱାକର୍ସ ଇଣ୍ଟରନ୍ୟାସନାଲର ଚିଫ୍ କୋଅର୍ଡ଼ିନେଟର। ଇଣ୍ଟରନ୍ୟାସନାଲ ପ୍ରେସିଡେଣ୍ଟର ଗୋଟେ ସଜେସନ୍ ଅଛି, ପ୍ରତ୍ୟେକ କ୍ଲବଟା ଗୋଟେ କ୍ଲବଟା ଆଡପ୍ଟ କରିବ, ଭିଲେଜଟା ଗୋଟେ ସ୍କୁଲ ଆଡପ୍ଟ କରିବାର ଅଛି। ସେ ଅନୁସାରେ ଲେଡ଼ିଜ୍ ୱାକର୍ସ କ୍ଲବ ରାୟଗଡ଼ା ଆଡପ୍ଟ କରୁଛନ୍ତି ଅଣ୍ଟାରିଗୁଡ଼ା ଗାଁଟା। ପ୍ରତ୍ୟେକ ମାସରେ ତାଙ୍କର health checkup camp, different competition, ପିଲାମାନଙ୍କ ପାଇଁ ପାଣି ପାଇଁ ଡ୍ରିଙ୍କିଂ ୱାଟର, ଡିଫରେଣ୍ଟ ପ୍ରୋଜେକ୍ଟ ସେମାନେ କାମ କରୁଛନ୍ତି, ଭଲ କାମ କରୁଛନ୍ତି। ଏଠି ସୋସାଇଟି और ଏ ଡେଭଲପମେଣ୍ଟ ପାଇଁ ତାଙ୍କର ଇନଭଲ୍ଭ ହେଇକରି ଆମର ଇଣ୍ଟରନ୍ୟାସନାଲ ଅବଜେକ୍ଟଟା ଫୁଲଫିଲ୍ କରୁଛନ୍ତି। ଆଜି ରଙ୍ଗୋଲି କମ୍ପିଟିସନ୍ ହେଇଛି ସେ ୟୁଥମାନଙ୍କୁ ଆଉ ପିଲାମାନଙ୍କୁ ଏନକରେଜ୍ କରିବା ପାଇଁ, ଆଉ ଡିଫରେଣ୍ଟ ସ୍ପୋର୍ଟସ୍ ବି ସେମାନେ କରୁଛନ୍ତି। ଆଜି ରଙ୍ଗୋଲିରେ ଯାହା ଯାହା ସବୁ ପାର୍ଟିସିପେଣ୍ଟକୁ କନସୋଲେସନ୍ ପ୍ରାଇଜ୍ ଦିଆଯାଇଛନ୍ତି, ତିନିଟା ଫାର୍ଷ୍ଟ, ସେକେଣ୍ଡ, ଥାର୍ଡ଼ ପ୍ରାଇଜ୍ ବି ଦେଇଛନ୍ତି ଆଉ ଚଲା ବଣ୍ଟନ ବି ହେଇଛି।